ଏ ସମୟ ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ଅଷ୍ଟ ବେତାଳକୁ ଲକ୍ଷ୍ମୀ ହୃଦୟ ସୁମରିଲେ। ଏ ସମୟ ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ଅଷ୍ଟ ବେତାଳକୁ ଲକ୍ଷ୍ମୀ ହୃଦୟ ସୁମରିଲେ। ଲକ୍ଷ୍ମୀଙ୍କ ଆଦେଶରେ ଅଷ୍ଟ ବେତାଳ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲକ୍ଷ୍ମୀ ଙ୍କ ଆଦେଶରେ ଅଷ୍ଟ ବେତାଳ।
ରହିଲେ ବେତାଳେ ବାଜେ ତିନି ତାଳେ। ବାହାର ହେଲେ ବେତାଳେ ପାଟି ବାଜେ ତିନି ତାଳେ। ବାହାରନ୍ତି ନିଶା କାଳେ ଭ୍ରମନ୍ତି ଶୂନ୍ୟ ମଣ୍ଡଳେ। ଗଳାରେ ଲମ୍ବାଇଛନ୍ତି ପୋହଳାର ମାଳେ ମାଳେ। କାଳ ଭୟଙ୍କର କାଳ ମୁଖ ଭାସେ ଭଣ ଭଣ। ଆସିଲେ ବେତାଳ ଗଣ ସବୁ ଅଛି ରଣ ଝଣ। ଘୋର ଗର୍ଜନ କରିଣ ଶ୍ରୀ ଲକ୍ଷ୍ମୀ ପାଶେ ମିଳିଣ। ଉଚ୍ଚ 10 ହାତ 12 କାଳିଆ କେ ସୁରେଶ। କେଉରକେ ଜର ଜର କରି ଘୋର ଗର୍ଜନ। ହୋଇ ଭୟଙ୍କର ମୂର୍ତ୍ତି ଶ୍ରୀ ଲକ୍ଷ୍ମୀ ପାଶେ ମିଳନ୍ତି। ଦୀନ ପ୍ରାଣନାଥ ଚିନ୍ତି କହ ଏ ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀଙ୍କୁ ଦେଖିବେ ତାଳେ ନମସ୍କାର କଲେ। କି ଆଜ୍ଞା ହେଉଛି ମାତ, କି ଆଜ୍ଞା ହେଉଛି
ଅନ୍ନ ତରକାରୀ ଖାଇ ଆତ୍ମା ତୋଷ କର। କେବଳ ପାକଶାଳା ନୁହେଁ, ଭଣ୍ଡାର ଘରେ ଅନୁପ୍ରବେଶ ପୂର୍ବକ 52 କୋଟି ଭଣ୍ଡାର ଶୂନ୍ୟ ଶୂନ୍ୟ ଟେକି ଆଣି ମୋତେ ପ୍ରଦାନ କର। ଶୁଣ ବେତାଳଗଣ, କୁଲାର ଛାଞ୍ଚୁଣି ପର୍ଯ୍ୟନ୍ତ ଯେପରିକି ଶ୍ରୀମନ୍ଦିରରେ ଛାଡ଼ି ନ ଆସ। ତାପରେ ହାଣ୍ଡିର ଉପରେ ହାଣ୍ଡି ଅଜାଡ଼ି ବନେଇ 52 କୋଟି ଭଣ୍ଡାର ଆଣିବ ବୁହାଇ। କଡ଼ାକର ଦ୍ରବ୍ୟ ସେଠା ପରେ ନ ରାଖିବ, ଆଣି ମୋର ପାଶେ ସବୁ ଦ୍ରବ୍ୟ ସମର୍ପିବ।
ବେତାଳେ ବୋଇଲେ ମାତ ଆଣିବୁ କେମନ୍ତେ, ତହୁଁ ଶୋଇଥିବେ ଯେବେ ହରି ଜଗନ୍ନାଥେ। କାଳେ ଦେଖିଲେ ଆମ୍ଭକୁ ପକାଇବେ ହାଣି।
ନିଦ୍ରାବତୀଙ୍କୁ ରାଇଲେ ଦେବୀ କମଳାନୀ। ସୁମରିବା ମାତ୍ରେ ନିଦ୍ରାବତୀ ବାହାରିଲେ, ଦୀନ ପ୍ରାଣନାଥ ଲକ୍ଷ୍ମୀ ପୁରାଣରେ ବୋଲେ।
ଏ ସମୟ ଲକ୍ଷ୍ମୀ ଦେବୀ ଧ୍ୟାନରେ ବସିଲେ। ନିଦ୍ରାବତୀଙ୍କୁ ଲକ୍ଷ୍ମୀ ହୃଦୟ ସୁମରିଲେ। ଏ ସମୟ ଲକ୍ଷ୍ମୀ ଦେବୀ ଧ୍ୟାନରେ ବସିଲେ। ନିଦ୍ରାବତୀଙ୍କୁ ଲକ୍ଷ୍ମୀ ହୃଦୟ ସୁମରିଲେ। ଲକ୍ଷ୍ମୀ ଙ୍କ ଆଦେଶରେ ନିଦ୍ରାବତୀ।
ନିଦ୍ରାବତୀ ଚଞ୍ଚଳ ମତି। ଅଞ୍ଜନେ ବଶ୍ୟ କରନ୍ତି
ଶ୍ରୀ ଲକ୍ଷ୍ମୀ ପାଶ ହୋଇଲେ ପରବେଶ।
ଆସି ଶ୍ରୀ ଲକ୍ଷ୍ମୀ ପାଶ ହୋଇଲେ ପରବେଶ। ଦୀନ ପ୍ରାଣ ନାଥ ଚିନ୍ତି ଚଞ୍ଚଳ ମତି। ଏଥୁ ଅନ୍ତେ କୌତୁକ ଶୁଣ ଦିବ୍ୟ ରସ। କମଳାଙ୍କ ପାଶେ ନିଦ୍ରା, କମଳାଙ୍କ ପାଶେ ନିଦ୍ରା, ପତି ପରବେଶ ଯେ ପଚାରନ୍ତି। କିମ୍ପାଇଁ ଡାକିଲ ମହା ସତୀ ଯେ ପଚାରନ୍ତି। କୁହ କୁହ ଭଉଣୀ, ଏ ଅସମୟରେ ମତେ କାହିଁକି ସ୍ମରଣ କଲ?
ହଁ ନାନୀ, ଚଣ୍ଡାଳୁଣୀ ଦ୍ୱାରେ ବିଜେ କରିଥିଲି ବୋଲି ପ୍ରଭୁ ମୋତେ ଶ୍ରୀମନ୍ଦିରରୁ ତଡ଼ି ଦେଇଛନ୍ତି।
କୁହ, ତେବେ ମତେ କଣ କରିବାକୁ ପଡ଼ିବ?
ହଁ ନାନୀ, ରାମକୃଷ୍ଣ ବେନି ଭାଇ ଶ୍ରୀମନ୍ଦିରରେ ନିଦ୍ରା ଯାଇଛନ୍ତି। ତୁମ୍ଭେ ଯାଇ ତାଙ୍କୁ ଏମିତି ନିଦ୍ରା ଖାର ଯେ ସେମାନେ କାଲି 10 ଘଡ଼ି ଯାଏ ନିଦ୍ରାରୁ ଉଠି ନ ପାରିବେ।
ବନାମ ବୋଲ କର, ବନାମ ବୋଲ କର, ବୋଲିଣ ବୋଇଲେ ଯେ।
ରାମ କୃଷ୍ଣ ନିଦ୍ରା ଘାର ଯାଇ
ଚଞ୍ଚଳ ବହରିଲେ। ବଡ଼ ଦେଉଳରେ ଯାଇ ପ୍ରବେଶ ହୋଇଲେ। ରାମକୃଷ୍ଣ ନୟନରେ ନିଦ୍ରା ସେ ଘାରିଲେ। ଜଗନ୍ନାଥ ବଳଭଦ୍ର ଘୋର ନିଦ୍ରାରେ ଶୋଇଲେ। ଲକ୍ଷ୍ମୀ ଙ୍କ ଆଦେଶରେ ଅଷ୍ଟ ବେତାଳ କିପରି ବଡ଼ ଦେଉଳରେ ପ୍ରବେଶ କରୁଛନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ। ଲକ୍ଷ୍ମୀ ଙ୍କ ଆଦେଶରେ ଅଷ୍ଟ ବେତାଳ କିପରି ବଡ଼ ଦେଉଳରେ ପ୍ରବେଶ କରୁଛନ୍ତି। ଲକ୍ଷ୍ମୀ ଙ୍କ ଆଦେଶରେ କିପରି ବଡ଼ ଦେଉଳକୁ ପ୍ରବେଶ କରୁଛନ୍ତି। ଏମନ୍ତ ସମୟେ ଅଷ୍ଟ ବେତାଳେ ପଶିଲେ, ଏମନ୍ତ ସମୟେ ଅଷ୍ଟ ବେତାଳେ ପଶିଲେ, ଅନ୍ନ ତରକାରୀ ଖାଇ ଆତ୍ମା ତୋଷ କଲେ ହାଣ୍ଡି ପର ରହେ। ହାଣ୍ଡି କଚାଡ଼ନ୍ତେ ଦୂରଦାର।
ଶୁଣି କେମନ୍ତେ ଆଣିବୁ ଠାକୁରାଣୀ। ରତ୍ନ ଖଟେ ଶୋଇଛନ୍ତି ରାମ ଭାବଗ୍ରାହୀ, କେମନ୍ତେ ଆଣିବୁ ତାକୁ କୁହ ମହାମାୟୀ।
ଏହା ଶୁଣି ଯେ ବୁଦ୍ଧି ବତାଇଲେ କମଳା ନିଜେ। ଦଉଡ଼ିଆ ଖଟ ଏକ ତା ପାଖେ ରଖିବ, ରାମକୃଷ୍ଣ ବେନି ଭାଇ ଗଡ଼ିଆଇ ଦେବ। ଏହା କଲେ ଯେ ରତ୍ନ ଖଟ ଆଣିବ ତତ୍କାଳେ ଯେ।
ଲକ୍ଷ୍ମୀ ଙ୍କ ଆଦେଶରେ ଅଷ୍ଟ ବେତାଳ କିପରି ବଡ଼ ଦେଉଳରେ ପ୍ରବେଶ କରୁଛନ୍ତି।